କଣ ଯେ ଭୁଲ କଲା ମିତା? ଭଲ ପାଇ ବାହା ହୋଇଥିଲା। ଏତକ କଥା ପାଇଁ ବାହାଘର 3 ମାସ ହେଲାଣି। ବାପା, ମାଆ, ଭାଇ, ଭାଉଜ କେହି ବି କଥା ନାହିଁ। ସାନ ଭଉଣୀର ବାହାଘର। ମିତାକୁ ଡାକିଥିଲେ, ଜୋଇଁଙ୍କୁ ନୁହେଁ। ମିତା ଆସିଥିଲା, କିନ୍ତୁ ବାପା ମଧ୍ୟ ମୁହଁ ବୁଲାଇ ଚାଲିଗଲେ। ଭାଇ ଭାଉଜ ସେତେଟା କଥା ନୁହେଁ। ବୋଉ ମଧ୍ୟ ଟିକିଏ ନିକିଏ କଥା। ମିତା ଛୋଟିଆ ହାଲୁକା ମୁଦି ଖଣ୍ଡିଏ ଆଣିଥିଲା, ବେଭାରରେ ଦେଇଦେଲା। ସେମାନଙ୍କ ଭଳି ମିତା ପଇସାବାଲା ନୁହେଁ। ମନେ ମନେ ଭାବୁଥିଲା ଆଉ ବାପଘରକୁ କେବେ ଆସିବ ନାହିଁ। ବଡ଼ ଭାଇ ଭାଉଜଙ୍କୁ କହୁଥିଲା କୌଣସି ପ୍ରକାର ମିଠା ବେଭାର ନ ଦେବା ପାଇଁ। ଗାଡ଼ି ଆସି ପହଞ୍ଚିଲା। ସାନ ଭାଇଟି କେବଳ ଠିଆ ହୋଇଛି। ବୋଉ ଆସି ଗାଡ଼ି ପାଖକୁ ଠିଆ ହେବ ବୋଲି ମିତା ଭାବିଥିଲା, କିନ୍ତୁ ଆସିଲା ନାହିଁ। ଆଖିର ଲୁହକୁ ପୋଛି ମିତା ଗାଡ଼ିରେ ଚଢ଼ିଗଲା। କାମବାଲି କିଛି ଗୋଟାଏ ବ୍ୟାଗ୍ ଧରି ଆଣି ଚିଠିଟି ମାଆ ଦେଇଛନ୍ତି ବୋଲି କହି ମିତାକୁ ଦେଲା। ମିତା ଘର ଭିତରକୁ ଚାହିଁଲା ବେଳକୁ ବୋହୂ ଲୁହ ପୋଛି କବାଟ କଣରେ ଠିଆ ହୋଇଛି। ମିତା ଗାଡ଼ିରେ ଚିଠିଟି ପଢ଼ିଲା। ବୋଉ ଲେଖିଥିଲା, ଧନ, ଭୁଲ ବୁଝିବୁନି। ବେଶୀ କଥା ହେଲେ ତୋ ବାପା ରାଗିବେ, ତେଣୁ ମୁଁ ଟିକିଏ କଥା ହେଲି। ବ୍ୟାଗରେ ମିଠା, ବେଭାର, ଗୋଟିଏ ଡବାରେ ସୁନା ଚେନ୍, ମୁଦି, 10,000 ଟଙ୍କା ଅଛି, ଜୋଇଁଙ୍କୁ ଦେବୁ। ବଡ଼ି, ପାମ୍ପଡ଼ ମୋ ହାତ ତିଆରି। ଆଉ ଗୋଟିଏ ଡବାରେ ତୋର ସୁନା ସେଟ୍, ସବୁ ନେବୁ। ଆଉ କିଛି ଡ୍ରେସ୍। ହଁ, କିଛି ଯଦି।